ମୁଁ ଭାବିନଥିଲି ଏମିତି ସବୁ ଘଟଣା ଘଟିଯିବ ବୋଲି। ମୁଁ ବୁଝିପାରୁନି କ'ଣ ଚାଲିଛି ମୋ ଜୀବନରେ। ମୁଁ ଏବେ କରିବି କ'ଣ? ସେ ମୋ ଜୀବନ ସହ ଖେଳୁଛି, ମୋତେ ମାନସିକ ନିର୍ଯାତନା ଦେଉଛି, ମୋ ଟଙ୍କା ନେଇ ଅନ୍ୟ ସହ ଅଏସ କରୁଛି, ମୋ ସହ ଅଭଦ୍ର ବ୍ୟବହାର କରୁଛି। କ'ଣ ଚାଲୁଛି ତା ମନରେ କେବଳ ଭଗବାନଙ୍କୁ ହିଁ ଜଣା।
ଆତ୍ମହତ୍ୟା ପୂର୍ବରୁ ନିଜର କ୍ଲୋଜ୍ ଫ୍ରେଣ୍ଡଙ୍କୁ ଏଭଳି ମେସେଜ ଦେଇଥିଲେ ଶ୍ୱେତା ଉତ୍କଳ କୁମାରୀ। ମୃତ୍ୟୁ ପୂର୍ବରୁ ବିରହ ନିଆଁରେ ଜଳୁଥିଲେ ଶ୍ୱେତା। ଆଉ ଅର୍ଥ ଓ ସ୍ୱାର୍ଥ ସାଧନ ପରେ ଲଭର ବୟ ସୌମ୍ୟ ମାରିଥିଲେ ଶ୍ୱେତାଙ୍କ ଲାଇଫରୁ ସାଇଡ୍। ଠିକ୍ ସେହି ସମୟରେ ଅନ୍ୟ ଜଣେ ଯୁବତୀଙ୍କୁ କୁଆଡ଼େ ମନ ଦେଇ ବସିଥିଲେ ସୌମ୍ୟ।
ଶ୍ୱେତା ସୁଇସାଇଡ୍ ସସ୍ପେନ୍ସରେ ଥାର୍ଡ ପର୍ସନ ଏଣ୍ଟ୍ରି। କିଏ ସେହି ଯୁବତୀ ଯାହାକୁ ନେଇ ଉଠିଥିଲା ଝଡ଼? ସମ୍ପୃକ୍ତ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ପୋଲିସ?
ଝିଅ ଚାଲିଯିବାର 11 ଦିନ ବିତିଯାଇଛି। ଥାନାରୁ ନିରାଶ ହେବା ପରେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ୱେତାଙ୍କ ପରିବାର। ମେସେଜ ଚାଟ୍, ଡାଏରୀର ଲେଖା, ଅଡିଓ କଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଭଳି ପୁଳା ପୁଳା ପ୍ରମାଣ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏତେ ପରେ ବି ଭାଙ୍ଗି ନାହାନ୍ତି ଶ୍ୱେତାଙ୍କ ବାପା। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଥିବା କହିଛନ୍ତି।
ମୋତେ ସବୁବେଳେ ଗଭର୍ଣ୍ଣମେଣ୍ଟ ଉପରେ ଚାକିରି କରୁଥିଲୁ, ଆମେ ଗଭର୍ଣ୍ଣମେଣ୍ଟ ଉପରେ ଆଶା ଭରସା କରିକି ଆସିଛୁ। ନିଶ୍ଚୟ ନ୍ୟାୟ ମିଳିବ। କଲପ୍ରିଟ୍ will arrested. କୋର୍ଟରେ ଯାହା ବିଚାର ହେବ ଆମେ ମାନିବୁ।
11 ଦିନ ହେଲା ସୌମ୍ୟଙ୍କ ମିଳୁନି ପତ୍ତା। ନୋଟିସ୍ ଆଧାରରେ ତାଙ୍କୁ ଜେରା ପରେ ପୁରା ରହସ୍ୟରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି।
ଗୋଟିଏ ପନିଶମେଣ୍ଟର 10 ବର୍ଷ ଅଛି ଏବଂ ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ ଏବଂ କୋର୍ଟ ଅଫ୍ ଟ୍ରାଏଲ୍ ଯେ ସ୍ପଷ୍ଟ ପ୍ରମାଣ ଆସିବ ଯେ ଏ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହଁ, ସିଏ ସେତେବେଳେ ହିଁ ଗୋଟିଏ କଥା। ବା ଯଦି ଅପରପକ୍ଷ ଦେଖିବେ, ଯେତେବେଳେ ସୌମ୍ୟଙ୍କର ଆତ୍ମହତ୍ୟା ପାଇଁ ସୌମ୍ୟଜିତ ହିଁ ଦାୟୀ, ତାହେଲେ ସେତେବେଳେ ତାକୁ ପୋଲିସ ଗିରଫ କରିବ।
ସମୟ ଗଡ଼ିଲେ ତଦନ୍ତରେ ବାଧା ସୃଷ୍ଟି ହୋଇପାରେ, ଦୋଷୀ ଖସିଯାଇପାରେ। ଏଣୁ ସୌମ୍ୟ ଓ ଶ୍ୱେତାଙ୍କ ଚାରି ସାଙ୍ଗଙ୍କୁ ତଦନ୍ତ ପରିସରଭୁକ୍ତ କଲେ ଅନେକ ରୋଚକ ତଥ୍ୟ ମିଳିପାରନ୍ତା ବୋଲି କହିଛନ୍ତି ଶ୍ୱେତାଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।